ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ପ୍ରଗତି ଏଜୁକେସନ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ପ୍ରକୃତି ପ୍ରେମ, ଦେଶପ୍ରେମ ଆଉ ବିଭୁପ୍ରେମ ବ୍ୟତୀତ ସ୍ୱଭାବ କବିଙ୍କ ସାହିତ୍ୟର ଆଉ ଏକ ଦିଗ ହେଲା ସକଳ ପ୍ରକାର ମାନବୀୟ ଗୁଣାବଳୀର ମହିମା ଗାନ। ଆମେ ସମସ୍ତେ ଜାଣୁ ଯେ ଜୀବନରେ ଦୟା, କ୍ଷମା, ଉଦାରତା, ସହନଶୀଳତା ପରି ସୁଗୁଣର ବିକାଶ ମଣିଷକୁ ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ କରାଏ। ଠିକ୍ ସେପରି ପ୍ରତ୍ୟେକ ମଣିଷ ପାଇଁ ସ୍ୱକୀୟ କର୍ମ ସମ୍ପାଦନ ଓ ପରିଶ୍ରମ କରିବାର ସ୍ପୃହା ସର୍ବଦା ଜାଗ୍ରତ ହେବା ବାଞ୍ଛନୀୟ ଅଟେ। ଜୀବନରେ ସଫଳତା ପ୍ରାପ୍ତ ଲାଗି ଏହା ଅନିବାର୍ଯ୍ୟ ଅଟେ। ପିଲାଟି ଦିନରୁ ଆମେ ଝିଣ୍ଟିକା ଓ ପିମ୍ପୁଡ଼ିର କାହାଣୀ ଶୁଣି ଆସିଛି। ପିଲାଙ୍କ କାହାଣୀ କହି ଏହାକୁ କେବେ ବି ଉପେକ୍ଷା କରାଯାଇ ନପାରେ। ଏକ ସୁନ୍ଦର ଓ ସୁଖଦ ଜୀବନ ସକାଶେ ମଣିଷ ସର୍ବଦା ପରିଶ୍ରମୀ ହେବା ଉଚିତ। ଏହାକୁ ଅତି ସୁନ୍ଦର ଚମତ୍କାର ଭାବରେ ସ୍ୱଭାବ କବି ଆଲୋଚ୍ୟ କବିତା ମାଧ୍ୟମରେ ବର୍ଣ୍ଣନା କରିଅଛନ୍ତି। କବିତାର ଶୀର୍ଷକ ହିଁ କବିତାରେ କ'ଣ ବର୍ଣ୍ଣିତ ଥାଇପାରେ ତାହା ପ୍ରଦର୍ଶିତ କରୁଅଛି। ଆଜିର ସଭ୍ୟ ସମାଜର ବିଳାସପୂର୍ଣ୍ଣ ଜୀବନଯାପନ ଭିତରେ ପରିଶ୍ରମ କାତର ବ୍ୟକ୍ତିମାନଙ୍କ ସକାଶେ ଏ କବିତା ଏକ ଅନନ୍ୟ ସନ୍ଦେଶ ଅଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ରବେଶ କରିବା କବିତାକୁ। ପ୍ରଥମେ ସମ୍ପୂର୍ଣ୍ଣ କବିତାଟିକୁ ପାଠ କରିବା ଏବଂ ପରେ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରି ଆମେ ସେଗୁଡ଼ିକୁ ଆଲୋଚନା କରିବା। ଅବନୀ ଗର୍ଭେ ରହିଛି ପୁରୀ ପ୍ରଚୁର ଜଳ, ତେତେ ବାହାରିବ ଖୋଲିବ ଯେତେ ପ୍ରକାଶି ବଳ, ଯେତେ ପ୍ରକାଶି ବଳ। ସେହି ଜଳ ଆଣି ପ୍ଲାବିତ କଲେ ଅବନୀ ଉର, ଫଳ ମୂଳ ଶାକ ଅଳପ ବୀଜେ ମିଲେ ପ୍ରଚୁର, ବୀଜେ ମିଲେ ପ୍ରଚୁର। ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳି, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। ବହୁ ଭୂମି ଥାଇ କୃଷକ ହୋଇ ଶ୍ରମ ବିମୁଖ, ଇନ୍ଦ୍ରେ ଦୋଷ ଦେଇ ସଲିଳ ବିନା ଲଭଇ ଦୁଃଖ। ଇନ୍ଦ୍ର ଦତ୍ତ ଜଳ ଯତନେ ପୁଣି ରଖଇ ନାହିଁ, ଜଳାଭାବ କାଳେ ସତୃଷ୍ଣେ ଥାଏ ଶୂନ୍ୟକୁ ଚାହିଁ। ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ପଶେ କି ଶୋଇଥିଲେ ଷଟ୍ପଦ, ମଧୁ ଆସି ମୁଖେ ପଶେ କି ଶୋଇଥିଲେ ଷଟ୍ପଦ। ଦେଶ ଦେଶାନ୍ତର ବିଚରି ପକ୍ଷୀ ପୋଷେ ଉଦର, କ୍ଷୁଧାରେ ମରଇ ଅଳସ ତେଜି ନ ପାରି ଘର। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୋଗେ ଘୋର ଦୁର୍ଦ୍ଦଶା। ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ନରେ ସାହାଯ୍ୟ କରେ। ଓହୁ କି ବିଚିତ୍ର ତଥାପି ନରେ ଉପାସ ମରେ, ନରେ ଉପାସେ ମରେ। ନରକୁ ଜଗତେ ଦୈବ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ସେ ଦେହି ଦେହି, ବୋଲେ ସେ ଦେହି ଦେହି। ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ, ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ। ପେଟ ପାଇଁ ନର ଭିକାରୀ ଧରେ ପର ଚରଣ, ପେଟ ପାଇଁ ନର ଭିକାରୀ ଧରେ ପର ଚରଣ, ଧରେ ପର ଚରଣ। ଦର୍ଶକ ବନ୍ଧୁ, ଏବେ ଆମେ କବିତାଟିକୁ ବିଭିନ୍ନ ଅଂଶରେ ବିଭକ୍ତ କରି ଆମେ ସେଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ଅବନୀ ଗର୍ଭେ ରହିଛି ପୁରୀ ପ୍ରଚୁର ଜଳ, ତେତେ ବାହାରିବ ଖୋଳିବ ଯେତେ ପ୍ରକାଶି ବଳ। ସେହି ଜଳ ଆଣି ପ୍ଲାବିତ କଲେ ଅବନୀ ଉର, ଫଳମୂଳ ଶାକ ଅଳପ ବୀଜେ ମିଲେ ପ୍ରଚୁର। ଏଠାରେ ଅବନୀ ଅର୍ଥାତ୍ ଧରଣୀ, ପ୍ଲାବିତ କରିବା ଅର୍ଥାତ୍ ମଡ଼ାଇବା ବା ସେଚିତ କରିବା। ଅବନୀ ବା ଧରଣୀ ଗର୍ଭରେ ପ୍ରଚୁର ଜଳ ମହଜୁଦ ରହିଅଛି। ଏହାକୁ ପ୍ରାପ୍ତ କରିବାକୁ ହେଲେ ଲୋଡ଼ା ଆମର ଉଚିତ ପରିଶ୍ରମ। ଏହି କଷ୍ଟଲବ୍ଧ ଜଳକୁ ବିନିଯୋଗ କରି ଆମେ ମାଟିରୁ ଆମେ ଆମ ଜୀବନ ଲାଗି ଅନିବାର୍ଯ୍ୟ ଖାଦ୍ୟ ଉତ୍ପାଦନ ନିମନ୍ତେ ବିନିଯୋଗ କରିପାରିବା। ଅଳ୍ପ ବୀଜ ବା ବିହନର ବ୍ୟବହାର କରି ଉପଯୋଗ କରି ଆମେ ପ୍ରଚୁର ପରିମାଣର ଫଳ, ମୂଳ ଓ ଶସ୍ୟାଦି ଅମଳ କରିପାରିବା। ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳି, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। ବହୁ ଭୂମି ଥାଇ କୃଷକ ହୋଇ ଶ୍ରମ ବିମୁଖ, ଇନ୍ଦ୍ରେ ଦୋଷ ଦେଇ ସଲିଳ ବିନା ଲଭଇ ଦୁଃଖ। ଇନ୍ଦ୍ରଦତ୍ତ ଜଳ ଯତନେ ପୁଣି ରଖଇ ନାହିଁ, ଜଳାଭାବ କାଳେ ସତୃଷ୍ଣେ ଥାଏ ଶୂନ୍ୟକୁ ଚାହିଁ। ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ପଶେ କି ଶୋଇଥିଲେ ଷଟ୍ପଦ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଦେଖିଛେ କିପରି ଅଳ୍ପ ଜମିରେ ବି ଜଣେ ମାଲି କଠିନ ପରିଶ୍ରମ କରି ପ୍ରଚୁର ଫସଲ ଅମଳ କରେ। ପ୍ରକାରାନ୍ତରେ ବହୁ ଜମିର ଅଧିକାରୀ ହୋଇ ଜଣେ କୃଷକ ବା ଜଣେ ଚାଷୀ ପରିଶ୍ରମ କାତର ହୋଇ ଦୁଃଖ ଭୋଗ କରେ। ନିଜର ଏହି ଅଳସପଣିଆକୁ ଲୁଚାଇବାକୁ ଯାଇ ତଥାକଥିତ ବୃଷ୍ଟିର ଅଧିପତି ଇନ୍ଦ୍ର ଉପରେ ସେ ଦୋଷାରୋପ କରେ। ପୁନଶ୍ଚ ଇନ୍ଦ୍ରଦତ୍ତ ଜଳ ବା ବୃଷ୍ଟି ଜଳକୁ ସେ ସାଇତି ରଖି ନପାରି ସତୃଷ୍ଣ ନୟନରେ ବର୍ଷାକୁ ଅନେଇ ରହିଥାଏ। ଆଉ ଟିକିଏ ଆଗକୁ ଯାଇ କବି କହିଛନ୍ତି, ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ପଶେ କି ଶୋଇଥିଲେ ଷଟ୍ପଦ। ଅର୍ଥାତ୍ ଆଳସ୍ୟ ପରାୟଣ ହୋଇ ଷଟ୍ପଦ ବା ମଧୁମକ୍ଷିକା ଯଦି ଶୋଇ ରହେ, ତାହେଲେ ମଧୁ କେବେ ବି ଆପେ ଆପେ ଆସି ତା ପାଟିରେ ପଶେ ନାହିଁ। ମଧୁ ସଂଗ୍ରହ ପାଇଁ ମଧୁମକ୍ଷିକାକୁ କଠିନ ପରିଶ୍ରମ କରିବାକୁ ପଡ଼େ। ଏହା ଆମେ ହୃଦୟଙ୍ଗମ କରିବା ଉଚିତ। ଦେଶ ଦେଶାନ୍ତର ବିଚରି ପକ୍ଷୀ ପୋଷେ ଉଦର, କ୍ଷୁଧାରେ ମରଇ ଅଳସ ତେଜି ନପାରି ଘର। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୋଗେ ଘୋର ଦୁର୍ଦ୍ଦଶା। ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହୋ କି ବିଚିତ୍ର, ତଥାପି ନରେ ଉପାସେ ମରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କିପରି ପକ୍ଷୀକୁଳ ନିଜକୁ ବଞ୍ଚାଇବାକୁ ଖାଦ୍ୟ ଅନ୍ୱେଷଣରେ ଦୂର ଦୂରାନ୍ତରକୁ ଗମନ କରିଥାନ୍ତି। କିନ୍ତୁ ଅଳସ ମଣିଷ ନିଜର ଘର ତ୍ୟାଗ କରି ବାହାରକୁ ଯାଇ ନପାରି ଘୋର ଦୁଃଖ ଭୋଗ କରେ। ପୁଣି କବି ଉଲ୍ଲେଖ କରିବାକୁ ଚାହାନ୍ତି ଯେ ବାୟା ବିହଙ୍ଗମ ବା ବାୟା ଚଢ଼େଇ ପରିଶ୍ରମ କରି କେତେ ସୁନ୍ଦର ବସା ନିର୍ମାଣ କରିଥାଏ, କିନ୍ତୁ ଅଳସ୍ୟ ପରାୟଣ ହୋଇ ଏ ମନୁଷ୍ୟ କୁଟୀରଟେ ନିର୍ମାଣ କରିନପାରି ଘୋର ଦୁଃଖରେ କାଳ ଅତିବାହିତ କରେ। ଘାସ ଖାଇ ଜୀବନ ନିର୍ବାହ କରୁଥିବା ପଶୁଗଣ ମଣିଷର ସେବାରେ ନିଜକୁ ସମର୍ପିତ କରିଦିଅନ୍ତି। କିନ୍ତୁ ବିସ୍ମୟର ବିଷୟ, ସୃଷ୍ଟିର ଏ ରହସ୍ୟକୁ ଭେଦ କରିନପାରି ମଣିଷ ଆଳସ୍ୟ ପରାୟଣ ହୋଇ ଦୁଃଖରେ କାଳାତିପାତ କରିବାକୁ ବାଧ୍ୟ ହୁଏ। ନରକୁ ଜଗତେ ଦୈବ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ସେ ଦେହି ଦେହି। ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ, ପେଟ ପାଇଁ ନର ଭିକାରୀ ଧରେ ପରଚରଣ, ଧରେ ପରଚରଣ। କବି ଦୁଃଖର ସହ କହନ୍ତି ଯେ ମଣିଷ ପାଇଁ ମଙ୍ଗଳମୟ ସୃଷ୍ଟିକର୍ତ୍ତା ବା ବିଧାତା କ'ଣ ସୃଷ୍ଟି କରିନାହାନ୍ତି। ମଣିଷର ସୁଖ ସ୍ୱଚ୍ଛନ୍ଦ ପାଇଁ ଈଶ୍ୱର ଏତେ ସବୁ ବ୍ୟବସ୍ଥା କରିଥିଲେ ହେଁ ମଣିଷ ନିଜର ଆଳସ୍ୟ ପରାୟଣତା ଯୋଗୁଁ ବାର ଦ୍ୱାର ବୁଲି ଦେହି ଦେହି ଉଚ୍ଚାରଣ କରିବାକୁ ବାଧ୍ୟ ହୁଏ। ଅର୍ଥାତ୍ ଅତିହୀନ ଭିକ୍ଷାବୃତ୍ତିକୁ ବି ବେଳେବେଳେ ଆଦରି ନିଏ। କବି କ୍ଷୋଭ ପ୍ରକାଶ କରନ୍ତି ଯେ କୀଟ ପତଙ୍ଗାଦି ନିଜ ନିଜ ପେଟ ପୋଷିବାକୁ ସମର୍ଥ ଥିବା ବେଳେ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଳାଉଥିବା ମଣିଷ ମାନବ ଭିକାରୀ ସାଜି ଅନ୍ୟର ସାହାଯ୍ୟକୁ ଆଶ୍ରୟ ନେବାକୁ ପଛାଇ ନାହିଁ। ଦର୍ଶକ ବନ୍ଧୁ, ଆମର ଏ କବିତା ଆଲୋଚନା ପରିଶ୍ରମର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।